ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଯାଇଛି। ବଢ଼ିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କେବେ ମିଳିବ କାଳିଆ ଯୋଜନା ଟଙ୍କା ଆଉ କାଳିଆ ଯୋଜନାରେ ଯେତିକି ଟଙ୍କା ମିଳୁଥିଲା ତାର ବଜେଟକୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି, ମାନେ ବଢ଼େଇ ଦିଆଯାଇଛି। ସବୁ ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ସିଏମ୍ଓ ଓଡ଼ିଶାରେ ଅଲରେଡ଼ି କାଳିଆ ଯୋଜନାକୁ ନେଇ ଅପଡେଟ୍ ଆସିଲାଣି। କାଳିଆ ଯୋଜନାକୁ ବ୍ୟାପକ କରି ଚାଷୀ ପରିବାରର କଲ୍ୟାଣ ପାଇଁ ରାଜ୍ୟ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କାର ସହାୟତା ପ୍ରଦାନ ସହ କାଳିଆ ଯୋଜନା ପାଇଁ ଆଗାମୀ 3 ବର୍ଷରେ 6 କୋଟି ବ୍ୟୟ କରାଯିବ। ଏଥିସହିତ ଏପ୍ରିଲ 1 ଓ ସେପ୍ଟେମ୍ବର 1 ପରିବର୍ତ୍ତେ ଯେକୌଣସି ସମୟରେ କାଳିଆ ସହାୟତା ପ୍ରଦାନ ପ୍ରସ୍ତାବକୁ ନେଇ ରାଜ୍ୟ କ୍ୟାବିନେଟ୍ରେ ମିଳିଛି ଅନୁମୋଦନ। ତ ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଯେଉଁମାନେ ଭୂମିହୀନ ଥିଲେ ସେମାନଙ୍କୁ ଆଉ କାଳିଆ ଯୋଜନା ଟଙ୍କା ମିଳୁନଥିଲା। କାହିଁକି ନା କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ଟୋଟାଲି 12,500 ଟଙ୍କା ମିଳିବାର ଥିଲା। ଯେତେବେଳେ 12,500 ଟଙ୍କା ମିଳିସାରିଛି, ସେଥିପାଇଁ କାଳିଆ ଯୋଜନାର ଆଉ ଟଙ୍କା ମିଳୁନଥିଲା। ତା ସହିତ ଆଉ 2000 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ଭୂମିହୀନମାନଙ୍କୁ ବର୍ତ୍ତମାନ ଆହୁରି 2000 ଟଙ୍କା ଦିଆଯିବ। ଆଉ କାଳିଆ ଯୋଜନାକୁ ଆହୁରି 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରି ଦିଆଯାଇଛି, ମାନେ ଆହୁରି 3 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଚାଷୀମାନେ ପାଇବେ ଟଙ୍କା। ଆଗରୁ କିନ୍ତୁ ଯେଉଁ ଡେଟ୍ ଥିଲା, ସେଇ ଡେଟ୍ରେ ହିଁ ଟଙ୍କା ମିଳୁଥିଲା। କିନ୍ତୁ ଏବେ ସେମିତି କୌଣସି ଡେଟ୍ ଆଉ ରହିବନି, ମାନେ ଯେକୌଣସି ସମୟରେ କାଳିଆ ଯୋଜନାର ସହାୟତା ରାଶି ଆସି ପହଞ୍ଚି ଯାଇପାରିବ ହିତାଧିକାରୀଙ୍କ ଆକାଉଣ୍ଟକୁ।